ବ୍ଲକ ଅଧୀନସ୍ଥ ଦେଉଝର ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗେଶ୍ୱର ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଫକୀର ମୋହନ ନାୟକ, ବିଲେଇପଦା ଫାଣ୍ଡି ଅଧିକାରୀ ଶେଖ ଆଜାରୁଦ୍ଦିନ, ସମାଜସେବୀ ତ୍ରିଲୋଚନ ପଲେଇ, ସ୍ଥାନୀୟ ସରପଞ୍ଚ ମଙ୍ଗଲ ମୁଣ୍ଡା, ଯୋଡ଼ା ବ୍ଲକ ବିଜେଡି ସଭାପତି ଦିଲ୍ଲୀପ ନାୟକ, ଯୋଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଯୁଧିଷ୍ଠିର ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ବୀର ନାୟକ, ପୂର୍ବତନ ସରପଞ୍ଚ ଜନାର୍ଦ୍ଦନ ନାୟକ ଯୋଗ ଦେଇଥିଲେ। ଦେଉଝର ପଞ୍ଚାୟତର ଆଖପାଖ ଗ୍ରାମର ତଥା ଗୋବର୍ଦ୍ଧନପୁର ଏକାଡେମୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ, ନୃତ୍ୟ, ଧୁନ୍ ପରିବେଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମହାମାରୀ କରୋନା ସମୟରେ ଦିନରାତି ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ବାସୁଦେବପୁର ମେଡିକାଲର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କରୋନା ଯୋଦ୍ଧା ଭାବେ ମୁଖ୍ୟ ଅତିଥି ସମ୍ମାନିତ କରିଥିବା ବେଳେ ଏକାଧିକ ଚାଷୀମାନଙ୍କୁ ମାଗଣାରେ ଲଙ୍ଗଳ ପ୍ରଦାନ କରାଯାଇଥିଲା। ତା ସହ ପରିବେଶରେ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।